ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ଭିଡ଼ିଓରେ ବଛା ବଛା ଖବର ଖାସ କରି ଆପଣମାନଙ୍କ ପାଇଁ ନେଇ ଆସିଛି। ଭିଡ଼ିଓକୁ ଆଦୌ ବି ମିସ୍ କରିବେନି, ସମସ୍ତେ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ। ଦେଶ ବିଦେଶର ପ୍ରତ୍ୟେକଟି ଖବର ସହ ଅପଡେଟ୍ ରହିପାରିବେ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ସମସ୍ତେ ଲାଇକ୍ କରିବା ସହ ଆମ ଡେଲି ନ୍ୟୁଜ୍ର ଏଇଭଳି ଅପଡେଟ୍ ପାଇବା ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିନିଅନ୍ତୁ।
ପିଏମ୍ ଓ ସିଏମ୍ କିଷାନକୁ ନେଇ ବଡ଼ ଖବର। ଯୋଜନାରୁ ବାଦ ପଡ଼ିଥିଲେ ପୁଣି ସାମିଲ ହୋଇପାରିବେ ଚାଷୀ, ସୂଚନା ଦେଇଛନ୍ତି କୃଷି ସଚିବ। ପିଏମ୍ ଓ ସିଏମ୍ କିଷାନ ଯୋଜନାରେ ଯଦି କୌଣସି ଚାଷୀ ବାଦ ପଡ଼ିଥାନ୍ତି, ପୁଣି ଥରେ ସାମିଲ ହୋଇପାରିବେ। ଏଥିପାଇଁ ଜନସେବା କେନ୍ଦ୍ରକୁ ଯାଇ ଅନଲାଇନରେ ଆବେଦନ କରିପାରିବେ ଚାଷୀ। ନଭେମ୍ବର 8 ଯାଏଁ ରହିଛି ଆବେଦନର ତାରିଖ। 10 ବର୍ଷ ହେଲା ନିର୍ମାଣ ହୋଇପାରିଲା ନାହିଁ ଟର୍ମିନାଲ 3। ପୁରୁଣା ପ୍ରକଳ୍ପ ପୁଣି ଥରେ ସମୀକ୍ଷା କରି ଚାଲିଗଲେ ନୂଆ ମନ୍ତ୍ରୀ। ଛାମୁ ଯାହା ଦେଲେ ହରସେ, ପାଉ ପାଉ ଗଲା ବରସେ। ଏହି ଉକ୍ତିଟି ଓଡ଼ିଶାର ଏକମାତ୍ର ଅନ୍ତର୍ଜାତୀୟ ବିଜୁ ପଟ୍ଟନାୟକ ବିମାନ ବନ୍ଦର କ୍ଷେତ୍ରରେ ସମ୍ପୂର୍ଣ୍ଣ ପ୍ରଯୁଜ୍ୟ ବୋଲି କୁହାଯାଇପାରେ। ଭୁବନେଶ୍ୱର ବିମାନବନ୍ଦରରେ ଭିତ୍ତିଭୂମିର ବିକାଶ ଘୋଷଣା କରି ଚାରିଜଣ ମନ୍ତ୍ରୀ ଏହି ମଧ୍ୟରେ ବଦଳିଗଲେଣି। ଏନଡିଏ ସରକାର 10 ବର୍ଷ ପୂରଣ କରିସାରିଲାଣି, ପାଞ୍ଚ ଜଣ ନିର୍ଦ୍ଦେଶକ ବଦଳିଗଲେଣି, କିନ୍ତୁ ଟର୍ମିନାଲ 3 ନିର୍ମାଣ ପାଇଁ 10 ବର୍ଷ ତଳେ ହୋଇଥିବା ଘୋଷଣା କେବଳ ଘୋଷଣାରେ ହିଁ ରହିଯାଇଛି। ପୂଜାରେ ଗଡ଼ିବନି ଘରୋଇ ବସ୍, ଡାକରା ଦେଲା ଘରୋଇ ବସ୍ ମାଲିକ ସଂଘ। ଆଗାମୀ 7 ତାରିଖ ସନ୍ଧ୍ୟାଠାରୁ 8 ତାରିଖ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଦକ୍ଷିଣ ଓଡ଼ିଶା ଓ ପଶ୍ଚିମ ଓଡ଼ିଶାରେ ଘରୋଇ ବସ୍ ଚଳାଚଳ ବନ୍ଦ ରହିବ। ପୂଜାରେ ଗଡ଼ିବନି ବସ୍, ବନ୍ଦ ଡାକରା ଦେଇଛି ଘରୋଇ ବସ୍ ମାଲିକ ସଂଘ। ପୁନର୍ବାର ଲକ୍ଷ୍ମୀ ବସ୍କୁ ରାଜ୍ୟ ସରକାର ବ୍ଲକ ଠାରୁ ଜିଲ୍ଲା ମୁଖ୍ୟାଳୟ ପର୍ଯ୍ୟନ୍ତ ଚଳାଚଳ ପାଇଁ ନୋଟିଫିକେସନ ଜାରି କରିଛନ୍ତି। ଏହାକୁ ବିରୋଧ କରି ଘରୋଇ ବସ୍ ମାଲିକ ସଂଘ ଏବେ ବନ୍ଦ ଡାକରା ଦେଇଛି। ପୂର୍ବତନ ସରକାର ଏହାକୁ ମାନିଥିଲେ, ବର୍ତ୍ତମାନ ସରକାର ପୁଣି ଲାଗୁ କରିବାକୁ ଯାଉଛନ୍ତି। ଏଥିରେ ଘରୋଇ ବସ୍ କ୍ଷତି ସହିବ, ତେଣୁ ବନ୍ଦ ଡାକରା ଦେଇ ପ୍ରତିବାଦ ଜଣାଇଛନ୍ତି। ଦଶହରା ଭେଟିଦେଲେ ପ୍ରଧାନମନ୍ତ୍ରୀ, ଚାଷୀଙ୍କ ଖାତାକୁ ଆସିଲା ପିଏମ୍ କିଷାନ ଟଙ୍କା। ଗତକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପିଏମ୍ କିଷାନ ଯୋଜନାର 18ତମ କିସ୍ତି ବାବଦରେ 20,000 କୋଟି ଟଙ୍କା ପ୍ରଦାନ କରିଛନ୍ତି। ଦେଶର 9.4 କୋଟିରୁ ଉର୍ଦ୍ଧ୍ୱ ଚାଷୀଙ୍କ ବ୍ୟାଙ୍କ ଖାତାକୁ 2000 ଟଙ୍କା ଲେଖାଏଁ ମିଳିଛି। ତେବେ ଗତକାଲି ଆପଣମାନଙ୍କ ମଧ୍ୟରୁ କେତେ ଜଣ ଟଙ୍କା ପାଇଛନ୍ତି, କମେଣ୍ଟରେ ଜଣାନ୍ତୁ। ହବିଷ୍ୟାଳି ଯୋଜନା ଆଜିଠୁ ଅନଲାଇନ ପଞ୍ଜୀକରଣ ଆରମ୍ଭ। ଶ୍ରୀକ୍ଷେତ୍ରରେ କାର୍ତ୍ତିକ ମାସରେ ରାଇ ଦାମୋଦର ବ୍ରତ ପାଳନ କରିବା ପାଇଁ ସରକାରଙ୍କ ପକ୍ଷରୁ ହବିଷ୍ୟାଳି ଯୋଜନା କାର୍ଯ୍ୟକାରୀ ହେଉଛି। ମୁଖ୍ୟତଃ ହବିଷ୍ୟାଳି ମା ମାନଙ୍କ ରହଣି, ଶ୍ରୀ ଜଗନ୍ନାଥ ଦର୍ଶନ, ମହାପ୍ରସାଦ ସେବନ, ଭଜନ କୀର୍ତ୍ତନ ଶ୍ରବଣ ସାଙ୍ଗକୁ ଅନ୍ୟାନ୍ୟ ସମସ୍ତ ଆନୁଷଙ୍ଗିକ ବ୍ୟବସ୍ଥା ଜିଲ୍ଲା ପ୍ରଶାସନ ପକ୍ଷରୁ କରାଯାଇଛି। ଯେଉଁମାନେ ଏହି ଯୋଜନାରେ ଆସିବେ, ସେମାନଙ୍କୁ ପୂର୍ବରୁ ନାମ ପଞ୍ଜୀକରଣ କରିବାକୁ ପଡ଼ିବ। ତେଣୁ ଆଗ୍ରହୀ ହବିଷ୍ୟାଳୀମାନେ ଅକ୍ଟୋବର 6ରୁ 11 ତାରିଖ ମଧ୍ୟରେ edistrict.odisha.government.in ମାଧ୍ୟମରେ ପଞ୍ଜୀକରଣ କରିପାରିବେ। ରାବଣ ପୋଡ଼ିରେ ହେବନି ବାଣ ପ୍ରତିଯୋଗିତା, ନିର୍ଦ୍ଦେଶ ଦେଲେ ହାଇକୋର୍ଟ। ତେବେ ଆଗକୁ ଆସୁଛି ଦଶହରା। ଦଶହରାରେ ବିଭିନ୍ନ ଜାଗାରେ ରାବଣ ପୋଡ଼ି ଉତ୍ସବ ପାଳନ ହୁଏ। ମାତ୍ର ରାବଣ ପୋଡ଼ିରେ ଏଥର ହେବନି ବାଣ ପ୍ରତିଯୋଗିତା। ବାଣ ପ୍ରତିଯୋଗିତା ବନ୍ଦ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ତେବେ ରାବଣ ପୋଡ଼ିରେ କେବଳ ପରିବେଶ ଅନୁକୂଳ ରଙ୍ଗୀନ ବାଣ ବ୍ୟବହାର ହେବ। ମୋହନ ସରକାରଙ୍କ ନିଯୁକ୍ତି ମେଳା, 16,000 କନିଷ୍ଠ ଶିକ୍ଷକ ଶିକ୍ଷୟିତ୍ରୀ ପାଇଲେ ନିଯୁକ୍ତି। ଗତକାଲି ନିଯୁକ୍ତି ପାଇଲେ କନିଷ୍ଠ ଶିକ୍ଷକ ଶିକ୍ଷୟିତ୍ରୀ। ନିଯୁକ୍ତି ପତ୍ର ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ରାଜ୍ୟର ବିଭିନ୍ନ ପ୍ରାଥମିକ ତଥା ଉଚ୍ଚ ପ୍ରାଥମିକ ବିଦ୍ୟାଳୟଗୁଡ଼ିକରେ 16,009 ଜଣ କନିଷ୍ଠ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଶନିବାର ନିଯୁକ୍ତି ପତ୍ର ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏଥିପାଇଁ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମଠାରେ ନିଯୁକ୍ତି ସମାରୋହ ଓ ନବନିଯୁକ୍ତ କନିଷ୍ଠ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। 10 ବର୍ଷ ଅପେକ୍ଷାର ଅନ୍ତ ଘଟିଲା, ଗଡ଼ିଲା ପ୍ରଥମ ଅଣ୍ଡରଗ୍ରାଉଣ୍ଡ ମେଟ୍ରୋ। ପିଏମ୍ ମୋଦି ଦେଖାଇଲେ ସବୁଜ ପତାକା। ତେବେ ଗତକାଲି ପ୍ରଧାନମନ୍ତ୍ରୀ ମୋଦି ସବୁଜ ପତାକା ଦେଖାଇ ଏହି ମେଟ୍ରୋର ଶୁଭାରମ୍ଭ କରିଛନ୍ତି। 10 ବର୍ଷର ଅପେକ୍ଷା ପରେ ଗତକାଲିଠୁ ଅଣ୍ଡରଗ୍ରାଉଣ୍ଡ ମେଟ୍ରୋ ସେବା ଆରମ୍ଭ ହୋଇଛି। ପିଏମ୍ ମୋଦି ଏଥିରେ ଯାତ୍ରା କରି ଟ୍ରେନ୍ର ଯାତ୍ରୀ, ଛାତ୍ରଛାତ୍ରୀ ଓ ଶ୍ରମିକଙ୍କ ସହିତ କଥାବାର୍ତ୍ତା କରିଛନ୍ତି। ପିଏମ୍ ମୋଦି ଆଧୁନିକ ସୁବିଧାମାନ ସହ ଯାତ୍ରାର ଅନୁଭବକୁ ସୁଗମ କରିବା ଲାଗି ଡିଜାଇନ କରାଯାଇଥିବା ଏକ ମୋବାଇଲ ଆପ୍ ମେଟ୍ରୋ କନେକ୍ଟ 3 ମଧ୍ୟ ଲଞ୍ଚ କରିବେ। କେବେ ହେବ ଯୁକ୍ତ 2 ପରୀକ୍ଷା, ଘୋଷଣା ହେଲା ତାରିଖ। ଉପସ୍ଥାନ କମ୍ ଥିଲେ ମିଳିବନି ଆଡମିଟ୍ କାର୍ଡ। ତେବେ ଏ ମଧ୍ୟରେ ଘୋଷଣା ହୋଇଛି ଯୁକ୍ତ 2 ପରୀକ୍ଷା ତାରିଖ। କେବେ ପରୀକ୍ଷା ହେବ ସେ ନେଇ ଛାତ୍ରଛାତ୍ରୀଙ୍କ ମନରେ ପ୍ରଶ୍ନ ରହିଥିବା ବେଳେ ଗତକାଲି ତାରିଖ ଘୋଷଣା କରିଛନ୍ତି ସିଏଚ୍ଏସ୍ଇର ପରୀକ୍ଷା ନିୟନ୍ତ୍ରକ ଡାକ୍ତର ପ୍ରଶାନ୍ତ କୁମାର ପରିଡ଼ା। ଦୁଇଟି ପର୍ଯ୍ୟାୟରେ ଯୁକ୍ତ 2 ପରୀକ୍ଷା ଅର୍ଥାତ୍ ପ୍ରାକ୍ଟିକାଲ ଏବଂ ଇଣ୍ଟରନାଲ ହେବା ନେଇ ଘୋଷଣା କରିଛନ୍ତି। ଆସନ୍ତା ଡିସେମ୍ବରରେ ପରୀକ୍ଷା ଅନୁଷ୍ଠିତ ହେବ। ଡିସେମ୍ବର 26 ତାରିଖରୁ 30 ତାରିଖ ଯାଏଁ ଇଣ୍ଟରନାଲ ପରୀକ୍ଷା ହେବ। ଏହା ସରିବା ପରେ ଜାନୁଆରୀ 2ରୁ 12 ଭିତରେ ପ୍ରାକ୍ଟିକାଲ ପରୀକ୍ଷା ହେବ। ଅନ୍ୟପଟେ ଫେବୃଆରୀ 15ରୁ ମାର୍ଚ୍ଚ 20 ତାରିଖ ଭିତରେ ମେନ୍ ପରୀକ୍ଷା ହେବ। ବାଣିଜ୍ୟ, କଳା, ବିଜ୍ଞାନ ପରୀକ୍ଷାର ସୂଚୀ ଆଗାମୀ ଦିନରେ ପ୍ରକାଶିତ ହେବ।
ପରୀକ୍ଷା ସରିବାର 45 ଦିନ ଭିତରେ ଫଳାଫଳ ବାହାରିବ। ଇରାନୀ କପ୍ 2024। 27 ବର୍ଷର ଦୀର୍ଘ ପ୍ରତୀକ୍ଷା ପରେ ପ୍ରଥମ ଥର ଇରାନୀ କପ୍ ଚାମ୍ପିୟନ ହେଲା ମୁମ୍ବାଇ। ପାଖାପାଖି 3 ଦଶନ୍ଧିର ଦୀର୍ଘ ପ୍ରତୀକ୍ଷା ପରେ ଏବେ ମୁମ୍ବାଇର ସ୍ୱପ୍ନ ପୂରଣ ହୋଇଛି। ଗତ ସିଜିନରେ ମୁମ୍ବାଇ ରଣଜୀ ଟ୍ରଫି ଚାମ୍ପିୟନ ହୋଇଥିବା ବେଳେ ଚଳିତ ଥର ଇରାନୀ କପ୍ ଜିତିଛି। ଅଜିଙ୍କ୍ୟ ରାହାଣେଙ୍କ ନେତୃତ୍ୱରେ ମୁମ୍ବାଇ 15 ଥର ଇରାନୀ କପ୍ ଜିତିବାକୁ ସକ୍ଷମ ହୋଇଛି। ଲକ୍ଷ୍ନୌର ଇକାନା କ୍ରିକେଟ ଷ୍ଟାଡିୟମରେ ମୁମ୍ବାଇ ଓ ଅବଶିଷ୍ଟ ଭାରତ ମଧ୍ୟରେ ଖେଳାଯାଇଥିବା ମ୍ୟାଚ୍ ଡ୍ର ରହିଥିଲା। ତେଣୁ ପ୍ରଥମ ପାଳିରେ ଅଗ୍ରଣୀ କାରଣରୁ ମୁମ୍ବାଇ ଏବେ ଚାମ୍ପିୟନ ହେବାକୁ ସକ୍ଷମ ହୋଇଛି। ଏଟିଏମ୍ରୁ ବାହାରିବ ସୁନା କଏନ୍। ଭାରତରେ ପ୍ରଥମ ଥର ଏକ କୋଅପରେଟିଭ ସୋସାଇଟି ସ୍ଥାପନ କଲା ଗୋଲ୍ଡ କଏନ୍ ଏଟିଏମ୍। ତେବେ ଏଣିକି ଏଟିଏମ୍ରୁ ବାହାରିବ ସୁନା କଏନ୍। ଭାରତରେ ପ୍ରଥମ ଥର ପାଇଁ ଏକ cooperative society gold coin ATM ସ୍ଥାପନ କରିଛି। ଏହି ଏଟିଏମ୍ରୁ ଗ୍ରାହକମାନେ 0.5, 1, 2, 5 ଓ 10 ଗ୍ରାମର ଗୋଲ୍ଡ କଏନ୍କୁ ଅନଲାଇନ୍ ଦରରେ କ୍ରୟ କରିପାରିବେ। କର୍ଣ୍ଣାଟକର ତୁମକୁର ମର୍ଚାଣ୍ଟସ୍ କ୍ରେଡିଟ୍ କୋଅପରେଟିଭ ସୋସାଇଟି ଏକ ଐତିହାସିକ ପଦକ୍ଷେପ ଗ୍ରହଣ କରିବା ସହିତ ଏହି ଗୋଲ୍ଡ କଏନ୍ ଏଟିଏମ୍ ସ୍ଥାପନ କରିଛି। ଭରତପୁର ଥାନା ନିର୍ଯାତନା ଘଟଣା, ସତ୍ୟପାଠ ଦାଖଲ ପାଇଁ ବିଜ୍ଞପ୍ତି ପ୍ରକାଶ କଲେ ତଦନ୍ତ କମିଶନ। ରାଜଧାନୀର ଭରତପୁର ଥାନାରେ ଘଟିଥିବା ମେଜର ଓ ତାଙ୍କ ବାନ୍ଧବୀଙ୍କ ନିର୍ଯାତନା ମାମଲାରେ ଏବେ ଆସିଛି ଏକ ନୂଆ ଅପଡେଟ୍। ଏହି ଘଟଣାରେ ପୂର୍ବରୁ ରାଜ୍ୟ ସରକାର ବିଚାର ବିଭାଗୀୟ ତଦନ୍ତ ନିର୍ଦ୍ଦେଶ ଦେଇଥିବା ବେଳେ ଏବେ ତାହା ଜାରି ରହିଛି। ଏହାରି ମଧ୍ୟରେ ସତ୍ୟପାଠ ଦାଖଲ ପାଇଁ ତଦନ୍ତ କମିଶନଙ୍କ ପକ୍ଷରୁ ଗଣମାଧ୍ୟମରେ ବିଜ୍ଞପ୍ତି ପ୍ରକାଶ ପାଇଛି। ମେଜର, ତାଙ୍କ ବାନ୍ଧବୀ, ଭରତ ଥାନାର ନିଲମ୍ବିତ ଥାନା ଅଧିକାରୀ, ନିଲମ୍ବିତ ଅନ୍ୟ ପୋଲିସ ଅଧିକାରୀଙ୍କର ସତ୍ୟପାଠ ଦାଖଲ ହେବ। ଏଥିସହିତ ସାଧାରଣ ଜନତା ଓ ବୁଦ୍ଧିଜୀବୀ ଚାହିଁଲେ ଏହି ଘଟଣାରେ ସତ୍ୟପାଠ କରିପାରିବେ ବୋଲି କୁହାଯାଇଛି। 21 ଦିନ ପର୍ଯ୍ୟନ୍ତ ଏହି ସତ୍ୟପାଠ ପ୍ରକ୍ରିୟା ଜାରି ରହିବ। ଅକ୍ଟୋବର 7 ଓ 14 ତାରିଖରେ ବନ୍ଦ ରହିବ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି, ଜିଏ ବିଭାଗ ପକ୍ଷରୁ ସୂଚନା। ତେବେ ଆସନ୍ତା 7 ତାରିଖ ସୋମବାର ଦିନ ବନ୍ଦ ରହିବ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି। ସେହିପରି ଆସନ୍ତା 14 ତାରିଖରେ ଦୁର୍ଗା ପୂଜା ଭସାଣି କାରଣରୁ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି ବନ୍ଦ ରହିବ। ଏନେଇ ରାଜ୍ୟ ସରକାରଙ୍କ ସାଧାରଣ ପ୍ରଶାସନ ଓ ଜନ ଅଭିଯୋଗ ବିଭାଗ ପକ୍ଷରୁ ସୂଚନା ଜାରି କରାଯାଇଛି। ଏକ୍ଜିଟ୍ ପୋଲ୍ 2024, ଜାମ୍ମୁ କାଶ୍ମୀରରେ ଏଥର କିଏ ଗଢ଼ିବ ସରକାର, କଣ କହୁଛି ସର୍ଭେ ରିପୋର୍ଟ ଦେଖନ୍ତୁ। ଜାମ୍ମୁ କାଶ୍ମୀର ବିଧାନସଭାର 90ଟି ଆସନ ପାଇଁ ତିନୋଟି ପର୍ଯ୍ୟାୟରେ ମତଦାନ ସମାପ୍ତ ହୋଇସାରିଥିବା ବେଳେ ଏହାରି ମଧ୍ୟରେ ଆସିଛି ଏକ୍ଜିଟ୍ ପୋଲର ରିପୋର୍ଟ। ଆସନ୍ତା 8 ତାରିଖରେ ଫଳାଫଳ ସାମ୍ନାକୁ ଆସିବାକୁ ଥିବା ବେଳେ ଏକ୍ଜିଟ୍ ପୋଲ୍ ଆକଳନକୁ ନେଇ ଜନତାଙ୍କ ମଧ୍ୟରେ ଏବେ ଉତ୍ସାହ ଦେଖିବାକୁ ମିଳିଛି। ସେପ୍ଟେମ୍ବର 18, 25 ଓ ଅକ୍ଟୋବର 1ରେ ଜାମ୍ମୁ କାଶ୍ମୀରର ମତଦାନ ଗ୍ରହଣ କରାଯାଇଥିଲା। ଏଥର ନ୍ୟାସନାଲ କନଫରେନ୍ସ ଓ କଂଗ୍ରେସ ମେଣ୍ଟ କରି ନିର୍ବାଚନ ଲଢ଼ିଥିବା ବେଳେ ଅନ୍ୟପକ୍ଷରେ ବିଜେପି ଓ ପିଡିପି ନିଜ ଦମରେ ନିର୍ବାଚନ ଲଢ଼ିଥିଲେ। ତେବେ ଭୋଟରଙ୍କ ଆକଳନ ଅନୁସାରେ ଜମ୍ମୁର 43ଟି ଆସନ ମଧ୍ୟରୁ ନ୍ୟାସନାଲ କନଫରେନ୍ସ ଓ କଂଗ୍ରେସ ମେଣ୍ଟକୁ 11, 15ଟି ଆସନ ମିଳିବ, ବିଜେପିକୁ 27ରୁ 31ଟି ଆସନ ଓ ପିଡିପିକୁ 2ରୁ 2ଟି ଆସନ ଏବଂ ଅନ୍ୟାନ୍ୟ ଦଳ ଗୋଟିଏ ଆସନ ପାଇବାର ସମ୍ଭାବନା ରହିଛି। ଚାଷୀଙ୍କ ଖାତାକୁ ଗଲା ପିଏମ୍ କିଷାନର 18ତମ କିସ୍ତି। ଅକ୍ଷୟ ତୃତୀୟାରେ ମିଳିବ ସିଏମ୍ କିଷାନର ଦ୍ୱିତୀୟ କିସ୍ତି, ଉପମୁଖ୍ୟମନ୍ତ୍ରୀଙ୍କ ସୂଚନା। ତେବେ ଗତକାଲି ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂ ଦେଓ ଏନେଇ ବଡ଼ ସୂଚନା ଦେଇଛନ୍ତି ଏବଂ କହିଛନ୍ତି କି ଗତକାଲି ଚାଷୀଙ୍କ ଖାତାକୁ ପିଏମ୍ କିଷାନ ସମ୍ମାନ ନିଧିର 18ତମ କିସ୍ତିର ଟଙ୍କା ଯାଇଛି। ତେବେ ଆଗକୁ ପୁଣି ଅକ୍ଷୟ ତୃତୀୟାରେ ସିଏମ୍ କିଷାନ ଯୋଜନାର ଆଉ ଏକ କିସ୍ତିର ଟଙ୍କା ଚାଷୀ ଭାଇମାନଙ୍କୁ ସରକାର ପଠାଇବେ। ସୁଭଦ୍ରା ଟଙ୍କାକୁ ନେଇ ଆସିଲା ବଡ଼ ଅପଡେଟ୍। 7 ସୁଦ୍ଧା ଆବେଦନ କରିଥିଲେ ଆସନ୍ତା 9 ତାରିଖରେ ମିଳିବ ଟଙ୍କା। ହାତରେ ମାତ୍ର ଆଉ 3 ଦିନ ରହିଲା, ପୁଣି ଆସିବ ସୁଭଦ୍ରା ଯୋଜନାରେ 5000 ଟଙ୍କା। ଦଶହରା ପୂର୍ବରୁ ମହିଳାମାନଙ୍କୁ ଭେଟି ଦେବାକୁ ଯାଉଛନ୍ତି ମୋହନ ସରକାର। ପୁଣି ଲକ୍ଷ ଲକ୍ଷ ମହିଳା ହେବେ ଖୁସି। ଗତ ସେପ୍ଟେମ୍ବର 17 ତାରିଖରେ ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଉ ମାତ୍ର 3 ଦିନ ପରେ ପୁଣି ଖାତାକୁ ଆସିବ ସୁଭଦ୍ରା ଯୋଜନାର ଟଙ୍କା। ତେବେ ଏପର୍ଯ୍ୟନ୍ତ 1 କୋଟିରୁ ଅଧିକ ଲୋକ ପଞ୍ଜୀକରଣ କରିସାରିଥିବା ବେଳେ ଆସନ୍ତା ଅକ୍ଟୋବର 9 ତାରିଖରେ ପ୍ରାୟ 40 ଲକ୍ଷ ହିତାଧିକାରୀଙ୍କ ଆକାଉଣ୍ଟକୁ ଯିବ ଟଙ୍କା ଏବଂ ଅକ୍ଟୋବର 7 ଯାଏଁ ଯେଉଁମାନେ ବି ପଞ୍ଜୀକରଣ କରିଥିବେ, ସେଇମାନଙ୍କୁ ଆସନ୍ତା ଅକ୍ଟୋବର 9 ତାରିଖରେ ମିଳିବ ଟଙ୍କା। ପିଏମ୍ ଇଣ୍ଟର୍ନସିପ୍ ସ୍କିମ୍ ପାଇଁ 12ରୁ ଆବେଦନ, ମାସକୁ ମିଳିବ 5000 ଟଙ୍କା। ତେବେ ଯୁବକମାନଙ୍କୁ ନିଯୁକ୍ତି ଦେବା ଲକ୍ଷ୍ୟରେ ପିଏମ୍ ଇଣ୍ଟର୍ନସିପ୍ ସ୍କିମ୍ ଆରମ୍ଭ କରିଛନ୍ତି ଏବେ କେନ୍ଦ୍ର ସରକାର। ଏଥିପାଇଁ ଅକ୍ଟୋବର 12ରୁ ଅନଲାଇନ୍ ଆବେଦନ କରାଯିବ। ଇଣ୍ଟର୍ନସିପ୍ ଏକ ବର୍ଷ ପାଇଁ ହେବ। ମନୋନୀତ ଯୁବକମାନଙ୍କୁ ପ୍ରତ୍ୟେକ ମାସରେ 5000 ଟଙ୍କାର ଆର୍ଥିକ ସହାୟତା ଦିଆଯିବ। ଏହା ବ୍ୟତୀତ ନିଜେ ଇଣ୍ଟର୍ନସିପ୍ ଆରମ୍ଭରେ ଅଗ୍ରିମ 6000 ଟଙ୍କା ରାଶି ପ୍ରଦାନ କରାଯିବ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ତାଙ୍କ ବଜେଟ୍ ଭାଷଣ ସମୟରେ ଏହି ଯୋଜନା ବିଷୟରେ ସୂଚନା ଦେଇଥିଲେ। ଆକାଶ ଛୁଆଁ ପନିପରିବା ଦର, ଖାଉଟିଙ୍କ ପକେଟକୁ ମହଙ୍ଗା ମାଡ଼।
ରୋଷେଇ ଘରେ ଏବେ ମହଙ୍ଗା ମାଡ଼, ଚିନ୍ତାରେ ଖାଉଟି। ହୁତୁ ହୁତୁ ହୋଇ ବଢ଼ୁଛି ସବୁ କିଛିର ଦରଦାମ। ବଜାରରେ ଲାଗିଲାଣି ନିଆଁ। ଖାଉଟିଙ୍କ ପକେଟକୁ ମହଙ୍ଗା ମାଡ଼। କେବେ କମିବ ଦର, ତାକୁ ନେଇ ଚିନ୍ତାରେ ରହୁଛନ୍ତି ଲୋକେ। ଟମାଟୋ 100କୁ ଫୁଲକୋବି 120, କଞ୍ଚାଲଙ୍କା 80, କଖାରୁ 40, ଭେଣ୍ଡି 40, ଝୁଡ଼ଙ୍ଗ 60। ନାକେଦମ କଲାଣି ଦରଦାମର ବୃଦ୍ଧି। ଡେଲି ଲୋକେ କ'ଣ ଖାଇବେ, ତାକୁ ନେଇ ମଧ୍ୟ ଚିନ୍ତାରେ। ଘରର ଡେଲି ପନିପରିବା ଆଳୁର ଦର 30 ଟଙ୍କା ତଳକୁ ଖସୁନଥିବା ବେଳେ ସେପଟେ ପିଆଜର ଦର 60 ପାରିଲାଣି। ପାକିସ୍ତାନ ଯିବେ ଜୟଶଙ୍କର, ଏସସିଓ ସମ୍ମିଳନୀରେ ଦେବେ ଜବାବ। ଆଞ୍ଚଳିକ ସୁରକ୍ଷା, ଆର୍ଥିକ ସହଯୋଗ କ୍ଷେତ୍ରରେ ହେବ ଆଲୋଚନା। ପାକିସ୍ତାନ ଗସ୍ତରେ ଯିବେ ଭାରତର ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର। ତାଙ୍କର ଗସ୍ତ ନେଇ ସୂଚନା ଦେଇଛି ବିଦେଶ ମନ୍ତ୍ରାଳୟ। ଭାରତ ଏବଂ ପାକିସ୍ତାନ ମଧ୍ୟରେ ଦ୍ୱିପାକ୍ଷିକ ସମ୍ପର୍କ ଦୃଷ୍ଟିରୁ ଜୟଶଙ୍କରଙ୍କ ଏହି ଗସ୍ତ ଗୁରୁତ୍ୱପୂର୍ଣ୍ଣ ବିବେଚନା କରାଯାଉଛି। ଲେବାନନ ଉପରେ ଇସ୍ରାଏଲର ଅତର୍କିତ ଆକ୍ରମଣ, ରକେଟ ମାଡ଼ କରୁଛି ଆଇଡିଏଫ୍। ମଧ୍ୟପ୍ରାଚ୍ୟରେ ଘନାଉଛି ମହାଯୁଦ୍ଧର ଆଶଙ୍କା। ଇସ୍ରାଏଲ ବିରୋଧରେ ଇରାନ ଏବଂ ଅନ୍ୟ ଆତଙ୍କୀ ସଂଗଠନର ଲଢ଼େଇ ଏବେ ଧର୍ମଯୁଦ୍ଧରେ ପରିଣତ ହୋଇଛି। ଇରାନ ସୁପ୍ରିମ ଲିଡର ଆୟତୋଲ୍ଲା ଅଲି ଖାମେନିଙ୍କ ଯୁଦ୍ଧଂ ଦେହି ଡାକରା ପରେ ଇସ୍ରାଏଲ ମଧ୍ୟ ଆହୁରି ଆକ୍ରମଣାତ୍ମକ ହୋଇଉଠିଛି। ଏହାରି ସମୟରେ ଏକା ସମୟରେ ଏବେ ଲେବାନନରେ ପଶି ହିଜବୁଲ୍ଲା ଆଡ୍ଡା ନଷ୍ଟ କରି ଆତଙ୍କୀକୁ ନିପାତ କରୁଥିବା ବେଳେ ଗାଜାରେ ହମାସ ଉପରେ ମଧ୍ୟ ଆକ୍ରମଣ ଜାରି ରଖିଛି ଆଇଡିଏଫ୍। ସେପଟେ ଇରାନ ପକ୍ଷରୁ କରାଯାଇଥିବା ମିସାଇଲ ଆକ୍ରମଣର ଜବାବ ଦେବାକୁ ସୁଯୋଗ ଅପେକ୍ଷାରେ ଛକି ବସିଛି ଇସ୍ରାଏଲ ସେନା। ଫେଲ୍ ମାରିଥିଲା ନବୀନଙ୍କ ଆଳୁ ମିଶନ, ମିଶନକୁ ବଳ ଦେବେ ମୋହନ ସରକାର। ସଙ୍କଟ ପରେ ଆଳୁ ମିଶନର ଅବଧିକୁ ଏବେ ବଢ଼ାଇଛନ୍ତି ମୋହନ ସରକାର। ଆଉ 3 ବର୍ଷ ପର୍ଯ୍ୟନ୍ତ ଏହା କାର୍ଯ୍ୟ କରିବ। ମିଶନକୁ ସଫଳ କରିବା ପାଇଁ ଉତ୍ତରପ୍ରଦେଶ ଓ ପଞ୍ଜାବରୁ ଆସିବ ଆଳୁ ବିହନ। ରୋଷେଇ ଘରର ଏହି ଅତ୍ୟାବଶ୍ୟକୀୟ ପରିବାକୁ ନେଇ ଚଳିତ ବର୍ଷ ଦିଦିଙ୍କ ମନମାନି ଏବଂ ରାଜନୈତିକ ବୟାନବାଜି ପରେ ଏହାର ସଫଳ କାର୍ଯ୍ୟକାରିତାକୁ ନେଇ ଉଠିଛି ପ୍ରଶ୍ନ। ଚଳିତ ବର୍ଷ ରାଜ୍ୟରେ ଆଳୁ ସଙ୍କଟ ସବୁ ସୀମା ଟପି ଯାଇଥିଲା। କେତେବେଳେ କିଲୋ 60 ଟଙ୍କା ଟପିଥିଲା ତ ଆଉ କେତେବେଳେ ବେଙ୍ଗଲ ସୀମାରେ ଟ୍ରକ୍ ଟ୍ରକ୍ ଆଳୁ ଅଟକାଇଥିଲେ ମମତା ବାନାର୍ଜୀ। ନୂଆ ଢାଞ୍ଚାରେ ହେବ ଯୁକ୍ତ 2 ପରୀକ୍ଷା, ପ୍ରଶ୍ନପତ୍ରରେ ସଂକ୍ଷିପ୍ତମୂଳକ ପ୍ରଶ୍ନ ସଂଖ୍ୟା ବଢ଼ିବ। ଏଣିକି ନୂଆ ପାଟର୍ଣ୍ଣରେ ହେବ +2 ପରୀକ୍ଷା। ଏନେଇ ପ୍ରଶ୍ନପତ୍ର ଓ ପରୀକ୍ଷା ସୂଚୀର ରୂପରେଖ ରଖିଛି ଓଡ଼ିଶା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ। ପ୍ରଶ୍ନପତ୍ରରେ ସଂକ୍ଷିପ୍ତମୂଳକ ପ୍ରଶ୍ନ ଉପରେ ଏଣିକି ଅଧିକ ଫୋକସ୍ ରହିବ। ଚଳିତ ବର୍ଷ 100 ମାର୍କ ପରୀକ୍ଷାକୁ ଦୁଇଟି ପର୍ଯ୍ୟାୟରେ ଦେବେ ଛାତ୍ରଛାତ୍ରୀ। ଏବେ ଫର୍ମ ଫିଲ୍ଅପ୍ ଚାଲିଥିବାରୁ 75% ଉପସ୍ଥାନକୁ ବାଧ୍ୟତାମୂଳକ କରାଯାଇଛି। ତେବେ ଚଳିତ ବର୍ଷ ଯୁକ୍ତ 2 ପରୀକ୍ଷାର ପାଟର୍ଣ୍ଣରେ ହେବ ବଡ଼ ପରିବର୍ତ୍ତନ। ଏଥର 10 ମାର୍କ ବଦଳରେ ଆସିବ 5 ମାର୍କ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ। ବିଜ୍ଞାନ ଭଳି ପରୀକ୍ଷାରେ ମଧ୍ୟ ସର୍ବାଧିକ 5 ମାର୍କର ପ୍ରଶ୍ନ ପଡ଼ିବ। ଏହା ସହ 1 ମାର୍କ, 2 ମାର୍କ ଓ 3 ମାର୍କର ପ୍ରଶ୍ନ ଉପରେ ଅଧିକ ଗୁରୁତ୍ୱ ଦିଆଯିବ, ଯାହାଫଳରେ ପିଲାମାନେ ଅଧିକ ମାର୍କ ରଖିବାରେ ସକ୍ଷମ ହେବେ ବୋଲି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ କୁହାଯାଇଛି। ଏହାକୁ ନେଇ ଏବେ ଶିକ୍ଷାର୍ଥୀଙ୍କ ମଧ୍ୟରେ ଉତ୍ସାହ ମଧ୍ୟ ଦେଖିବାକୁ ମିଳିଛି। ଓଡ଼ିଶା ପୋଲିସ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ, 405ଟି ଡ୍ରାଇଭର ପଦ ପୂରଣ ହେବ। ସରକାରୀ ଚାକିରି ପାଇଁ ଆସିଲା ବଡ଼ ସୁଯୋଗ। ଓଡ଼ିଶା ପୋଲିସ ପକ୍ଷରୁ ଡ୍ରାଇଭର ପଦ ପୂରଣ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ମୋଟ 405ଟି ପଦ ପୂରଣ ହେବ। ଏହି ନିଯୁକ୍ତି ପାଇଁ ଏହାରି ମଧ୍ୟରେ ସର୍ଟ ବିଜ୍ଞପ୍ତି ପ୍ରକାଶ ପାଇଥିବା ବେଳେ ଆସନ୍ତା 11 ତାରିଖରେ ବିସ୍ତୃତ ବିଜ୍ଞପ୍ତି ପ୍ରକାଶ ପାଇବ। ଅକ୍ଟୋବର 31ରୁ 31 ତାରିଖ ମଧ୍ୟରେ ପ୍ରାର୍ଥୀମାନେ ଅନଲାଇନରେ ଆବେଦନ କରିପାରିବେ।